ଜୟ ମା ମଙ୍ଗଳା। ଆଜି ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ନେଇ ଆସିଛି ସହଜ ଉପାୟରେ ବନେଇବା କାକରା ପିଠା, ସେ ପୁଣି ସୁଜିରେ। ମୋ ଭଳି ଦିନେ ଏମିତି ସୁଜିରେ କାକରା ପିଠା ବନେଇକି ଦେଖନ୍ତୁ, ବହୁତ ହିଁ ଟେଷ୍ଟି ଆଉ ସଫ୍ଟ ମଧ୍ୟ। ବ୍ୟସ୍ତତା ଆଉ ଝଞ୍ଜଟ ଭିତରେ ବନାନ୍ତୁ ଅତି ସହଜରେ ସୁଜି କାକରା ପିଠା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଆମର ରେସିପିଟିକୁ ଷ୍ଟାର୍ଟ କରିନେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି RSNV home କୁକିଂକୁ। କାକରା ପିଠା ବନେଇବା ପାଇଁ ପ୍ରଥମେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି କରିବା ପାଇଁ ଏଇଠି ମୁଁ ପ୍ରଥମେ କରେଇ ବସେଇ ନେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା 2 ଗିନା ପାଣି। ଏଇଠି ଆପଣ ଦେଖିପାରୁଥିବେ, ଏଇ ଗିନାରେ ମୁଁ 2 ଗିନା ପାଣି ଦେଇଦେଉଛି। ଏବେ ଆମେ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆପଣ ନିଶ୍ଚିତ ପକାଇବେ, ଜମାରୁ ବି ସ୍କିପ୍ କରିବେନି। ଲୁଣ ପକାଇବା ଦ୍ୱାରା ଆମ ଜନ୍ତୁଣିର ଭଲ ଗୋଟେ ଟେଷ୍ଟ ଆସିଥାଏ। ମିଠା ପାଇଁ ଏଇଠି ଦେଇଦେବା ଅଧା ଗିନା ଚିନି। ଆପଣ ଚାହିଁଲେ ଏଇଠି ଗୁଡ଼ ବି ୟୁଜ୍ କରିପାରିବେ। ଜନ୍ତୁଣିର ଭଲ ଟେଷ୍ଟ ଦେବା ପାଇଁ ସେଥିରେ ଆମେ ଦେଇଦେବା 1 ଚାମଚ ପାନମଧୁରୀ। ଏବେ ଆମେ ଦେଇଦେବା 1 ଚାମଚ ଗୁଆ ଘିଅ। ଗୁଆ ଘିଅ ଆପଣ ନିଶ୍ଚିତ ପକାଇବେ, ନହେଲେ ଆପଣ ସାଧାରଣ ଘିଅ ବି ପକାଇ ପାରିବେ। ଘିଅ ପକାଇବା ଦ୍ୱାରା ସୁଜି ଜନ୍ତୁଣିର ଗୋଟେ ଭଲ ଫ୍ଲେଭର୍ ଆସିଥାଏ, ଆହୁରି ଭଲ ସ୍ମେଲ୍ ବି ଆସିଥାଏ। ଏବେ ଆମେ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ଏଇଠି ଆପଣ ଦେଖିପାରୁଥିବେ, ପାଣିଟି ଆମର ଫୁଟିଗଲାଣି। ଏବେ ଆମେ ସେଥିରେ ସୁଜି ପକାଇବା। ଏଇଠି ମୁଁ ଗୋଟେ ଗିନା ସୁଜି ନେଇଯାଇଛି। 2 ଗିନା ପାଣିକୁ ମୁଁ ଗୋଟେ ଗିନା ସୁଜି ନେଇଯାଇଛି। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ସୁଜି ପକାଇକି ଭଲସେ ମିଶାଇ ନେବା। ଏକାଥରକେ ସୁଜି ଆପଣ ପକାଇବେନି, ନହେଲେ ଜନ୍ତୁଣିରେ ଆମର ଲଙ୍ଗସ୍ ପଡ଼ିଯିବ। ଆପଣ ଏମିତି ଅଳ୍ପ ଅଳ୍ପ ପକାଇକି ସବୁତିକକୁ ଭଲସେ ଏମିତି ମିଶାଇ ନେଉଥିବେ। ଆପଣ ଏଇ ଷ୍ଟେଜ୍ରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବେ। ଏବେ ଆମେ ଏହାକୁ ପାଣି ସହିତ ସୁଜିକୁ ଭଲସେ ଜନ୍ତି ନେବା। ଭଲସେ ଜନ୍ତିବା ଦ୍ୱାରା ପିଠାଟା ଆମର ବହୁତ ହିଁ ବଢ଼ିଆସେ ହେଇଥାଏ। ଏଇଠି ଆପଣ ଦେଖିପାରୁଥିବେ, ମୁଁ କେତେ ବଢ଼ିଆସେ ସୁଜିକୁ ଜନ୍ତି ଦେଉଛି। ଆପଣ ଠିକ୍ ମୋ ପରି କରିବେ, ଦେଖିବେ ପିଠାଟା ଆପଣ ବହୁତ ହିଁ ସଫ୍ଟ ହେବ, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଏଇଠି ଆପଣ ଦେଖିପାରୁଥିବେ, ସୁଜିକୁ ମୁଁ ଭଲସେ ଜନ୍ତି ଦେଇଛି। ମୋର ଏଇଠି ଗୋଟେ ଭଲ ଜନ୍ତୁଣି ପ୍ରସ୍ତୁତ କରିଦେଇଛି। ଏବେ ଆମେ କ'ଣ କରିବା? 5ରୁ 10 ମିନିଟ୍ ପାଇଁ ଆମେ ଜନ୍ତୁଣିଟାକୁ କଭର୍ କରିନେବା, ଯାହାଦ୍ୱାରା ପିଠାଟା ଆମର ବହୁତ ହିଁ ସଫ୍ଟ ହେଇଥାଏ, ଟେଷ୍ଟି ହେଇଥାଏ। ଏବେ ଚାଲନ୍ତୁ ଆମେ ଦେଖିନେବା ପିଠାଟା ଆମର କେତେ ସଫ୍ଟ ହେଇଛି। ଏଇଠି ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ସେ ଆମର ଜନ୍ତୁଣିଟା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଆପଣ ଦେଖିପାରୁଥିବେ, ସୁଜି ଜନ୍ତୁଣିଟା ଆମର ଥଣ୍ଡା ହୋଇଗଲାଣି। ତାକୁ ଆମେ ଭଲସେ ଚକଟି ନେବା। ଆପଣଙ୍କର ଯଦି ହାତରେ ଲାଗିଯାଉଥିବ, ତାହେଲେ ଆପଣ ଏଇଠି ରିଫାଇନ୍ ତେଲ ବା ଘିଅ ବି ୟୁଜ୍ କରିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ତ ଭିଡ଼ିଓଟି ମୋର ଦେଖିଲେଣି। ଭିଡ଼ିଓଟି ମୋର ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଆମେ କାକେରା ପିଠା ବନେଇବା। କାକେରା ପିଠା ବନେଇବା ପାଇଁ ପ୍ରଥମେ ମୁଁ ଏଇଠି ବେଲଣା ପଟା ନେଇଯାଇଛି। ସେଥିରେ ଆମେ ଗୋଟେ ଚାମଚ ତେଲ ଦେଇକି ସବୁଆଡ଼େ ଆମେ ଲିପିଦେବା। ତେଲ ପକାଇବା ଦ୍ୱାରା କାକେରା ପିଠାଟା ଆମର ଭଲସେ ହେବ। ଆମେ ଏବେ ସୁଜି ଜନ୍ତୁଣିର ଗୋଟେ ଗୋଲଟେ ଆଣିକି ଆମେ ବେଲଣା ପଟାରେ ବେଲିବା। ଆପଣ ଏଇଠି ଦେଖିପାରୁଥିବେ, ମୁଁ ଯେମିତି କରୁଛି ଆପଣ ଠିକ୍ ମୋ ପରି କରିବେ। ଦେଖିବେ, ଆପଣଙ୍କର ସହଜ ଉପାୟରେ କାକରା ପିଠାଟା ବହୁତ ହିଁ ବଢ଼ିଆ ହେବ। ଆପଣ ଯଦି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଏଇଠି ଆପଣ ଦେଖିପାରୁଥିବେ, ଆପଣ ଏଇ ଟାଇପ୍ର କରିବେ।
ଏଇଠି ମୁଁ ଗୋଲର ଗୋଟେ ସେପ୍ ଦେବା ପାଇଁ ଗ୍ଲାସ୍ ନେଇଯାଇଛି। ଆପଣ ଚାହିଁଲେ ଛୋଟ ଗିନା ବି ୟୁଜ୍ କରିପାରିବେ। ଆପଣ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ସେ ମୁଁ କାକରା ପିଠା ବନେଇ ନେଇଛି। ଆମେ ଏବେ ଗୋଟେ ପରେ ଗୋଟେ କାକରା ପିଠାକୁ ଏମିତି ବନେଇ ନେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ପରେ ଗୋଟେ କାକରା ପିଠା ବନେଇ ନେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବେ ହେଇଛି। ଆପଣ ଏମିତି ଠିକ୍ ମୋ ପରି ସୁଜିରେ କାକରା ପିଠା ଗଢ଼ିବେ। ପୂର୍ବରୁ ମୁଁ ତେଲକୁ ଗରମ କରି ରଖିଦେଇଥିଲି। ଏବେ ଆମେ ସେଥିରେ କାକେରା ପିଠାକୁ ଦେଇଦେବା। ଏଇଠି ଆପଣ ଦେଖିପାରୁଥିବେ, ତେଲଟି ଆମର ଭଲସେ ଗରମ ହୋଇଯାଇଛି। ସେଥିରେ ଆମେ ଗୋଟେ ପରେ ଗୋଟେ କାକେରା ପିଠାକୁ ଦେଇଦେବା। ଏଇଠି ମୁଁ କାକେରା ପିଠାକୁ ଦେଇଦେଇଛି। ଏବେ ଆମେ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଏଇଠି ଆମର କାକରା ପିଠାର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ଏବେ ଆର ପଟ ସାଇଡ଼କୁ କରିନେବା। ଏଇଠି ଆପଣ ଦେଖିପାରୁଥିବେ, ଟିକେ ଟିକେ ଗୋଲ୍ଡେନ୍ ହେଇ ଆସିଲାଣି। ଏଇଠି ଆପଣ ଦେଖିପାରୁଥିବେ, କାକରା ପିଠାଟା ଆମର ପରଫେକ୍ଟଲି ହେଇଗଲାଣି। ଏବେ ଆମେ ଏହାକୁ ଛାଣିକି ଗୋଟେ ପ୍ଲେଟ୍ରେ ବାହାର କରିନେବା। ମୁଁ ଯେମିତି କରିଛି, ଆପଣ ଠିକ୍ ମୋ ପରି ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତେ ହିଁ ବହୁତ ବଢ଼ିଆ କହିବେ। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ସୁଜିରେ ତିଆରି କାକେରା ପିଠା। ଆପଣ ନିଶ୍ଚୟ ଘରେ ତିଆରି କରନ୍ତୁ। ଏଇଠି ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ସେ ହେଇଛି, କେତେ ନରମ ହେଇଛି, କ୍ରିସ୍ପି ହେଇଛି, ଖାଇବାକୁ ବହୁତ ହିଁ ଟେଷ୍ଟି ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆପଣ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ।